Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ର ରେସିପି ସେୟାର କରିବି। ସେଟା ହେଉଛି ପୋହଳା ମାଛ ଫ୍ରାଏ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ହାଫ୍ କେଜି ପୋହଳା ମାଛ ନେଇଛି। ଆଉ ଯଦି ଦେଖିବା ତାହେଲେ 9ଟି ମାଛ ହେଇଛି। ଆଉ ତାକୁ ମୁଁ ଭଲ ଭାବରେ ଧୋଇକି ହଳଦୀ ଆଉ ଲୁଣ ଦେଇକି ଗୋଳେଇ ରଖିଛି। ଏଠି ପ୍ରାୟ 10ରୁ 15 ମିନିଟ୍ ହେଇସାରିଛି। ଏବେ ତାକୁ ଆମେ ଫ୍ରାଏ କରିନେବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ନେଇଛି। ଭଲ ଭାବରେ ତେଲ ଗରମ ହେଇଗଲା ପରେ ସେଥିରେ ମାଛ ଗୁଡ଼ିକୁ ଏଭଳି ଭାବରେ ପକାଇ ନେବା ଆଉ ତାକୁ ଫ୍ରାଏ କରିନେବା। ତା'ର ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଓଲଟେଇ ଦେବା ଆଉ ତା'ର ଆର ସାଇଡ଼୍କୁ ବି ସେମ୍ ୱେରେ ଫ୍ରାଏ କରିନେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ ନନଭେଜ୍ର ଯେକୌଣସି ରେସିପି ରୋଷେଇ କଲେ ବି ବହୁତ ଭଲ ଲାଗିଥାଏ। ଏଠି ଦେଖନ୍ତୁ, ବୋଥ୍ ସାଇଡ଼୍ରୁ ଇଏ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ୱେରେ ମୁଁ ବାକି ତକ ମାଛକୁ ବି ଫ୍ରାଏ କରିନେବି। ଦେଖନ୍ତୁ, ସବୁତକ ମାଛକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ ମସଲା ବନେଇବା। ଏଇଠି ମୁଁ ନେଇଛି 1.5 ଇଞ୍ଚର ଅଦା ଆଉ 10-12 କୋଲା ରସୁଣ ନେଇଛି, ଆଉ ପ୍ରାୟ 15ଟି ପାଖାପାଖି ମୁଁ କଞ୍ଚା ଲଙ୍କା ନେଇଛି। ଆଉ କିଛି ଲଙ୍କାର ମୁଁ ୟୁଜ୍ କରିବିନି। ଆଉ 4ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆମେ ବର୍ତ୍ତମାନ ରସୁଣ ଆଉ ଅଦାର ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ରସୁଣ ଅଦାର ପେଷ୍ଟ ମୁଁ ବନେଇ ନେଇଛି। ଯେଉଁ କଞ୍ଚା ଲଙ୍କା ନେଇଥିଲି ତାକୁ ମଝିରୁ ଏମିତି ଟିକେ ଟିକେ ଫାଳ କରି ନେଇଛି। ଏଇଭଳି ଭାବରେ ଲଙ୍କା ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଯେଉଁ 4ଟି ପିଆଜ ନେଇଥିଲି ତାକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା ଭାବରେ ସରୁ ସରୁ କରିକି କାଟି ନେଇଛି। ଆଉ ତା ସହିତ ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର, ଆଉ ତାକୁ ବି ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ମୁଁ ଫ୍ରାଏ କରିଥିଲି ଯେଉଁ ମାଛ, କିଛି ତେଲ ବଳି ଯାଇଥିଲା, ସେ ତେଲକୁ ମୁଁ ୟୁଜ୍ କରି ନେଉଛି। ଆଉ ତା ସହିତ ଆଉ କିଛି ତେଲ ନେଇକି ତାକୁ ଗରମ କରିଦେଇଥିଲି। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଅଳ୍ପ କିଛି ଗୋଟା ଜିରା। ଗୋଟା ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ଦେଇଦେଲି। ପିଆଜକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା। ପିଆଜର କଲର୍ ଚେଞ୍ଜ ହେଲା ଯାଏ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବରେ ପିଆଜର କଲର୍ ହେଇଛି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇନେବା। ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ 1ରୁ 2 ମିନିଟ୍ ଏପଟ ସେପଟ କରିକି ଘାଣ୍ଟି ନେବା, ଯାହାଦ୍ୱାରା ଅଦା ରସୁଣ ଭଲ ଭାବରେ କଷି ହେଇଯିବ। ଯେହେତୁ ଅଦା ରସୁଣ ପରିମାଣ ବହୁତ କମ୍ ଅଛି, ସେଥିପାଇଁ କଷି ହେବା ପାଇଁ ବହୁତ କମ୍ ସମୟ ଲାଗିବ। ବର୍ତ୍ତମାନ ମୁଁ ଏଇଠି ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି କାଶ୍ମୀର ଲାଲ ମିର୍ଚ। ଆ ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ କାଶ୍ମୀର ଲାଲ ମିର୍ଚକୁ ସ୍କିପ୍ କରିପାରନ୍ତି। ଆଉ ମୁଁ କିଛି ଲଙ୍କା ୟୁଜ୍ କରୁନି, କାହିଁକିନା କଞ୍ଚା ଲଙ୍କା ମୁଁ ରାଗ ହିସାବରେ ନେଇଛି। ଏଠି 2ରୁ 3 ଚାମଚ ମୁଁ ପାଣି ନେଇଗଲି, କାରଣ ମସଲା ଆମର ଡ୍ରାଏ ଅଛି, ସେଥିପାଇଁ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ମୁଁ ଏଇଭଳି ଭାବରେ ଘାଣ୍ଟି ନେବି। ଏଇଠି ମୁଁ ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଆଉ ଏଇଠି ଗୋଟେ ଛୋଟ ଚାମଚ ମୁଁ ଦେଇଛି ଧନିଆ ଗୁଣ୍ଡ, ଆଉ ଏଇଠି 2 ଛୋଟ ଚାମଚ ମୁଁ ଦେବି ଜିରା ଗୁଣ୍ଡ। ଏଥିରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଠାରୁ ଟିକେ ଅଧିକ ଲାଗିବ। ଆଉ ତାପରେ 2 ଚାମଚ ପାଣି ନେଇଯିବି। ଆଉ ତା ସହିତ ଦେଲି ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା। ଏସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବି। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁତକ ମସଲାକୁ ଏମିତି ଘାଣ୍ଟି ଘାଣ୍ଟି କଷିଥିଲି।
ତାପରେ ମୁଁ ଏଠି ଟିକେ ଦେଇଦେଲି ପାଣି, ପ୍ରାୟ ହାଫ୍ ଗିନା ପାଖାପାଖି ହେବ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ଏମିତି ତାକୁ କଷି ନେଉଛି। ଦେଖନ୍ତୁ, ଏଠି ପିଆଜ ମେଲ୍ଟ ହେବାକୁ ଆରମ୍ଭ କଲାଣି। ଏଇଭଳି ଭାବରେ ମେଲ୍ଟ ହେଇକି ପିଆଜର ପେଷ୍ଟ ଟାଇପ୍ର ବନିଯିବ, ଯେଉଁଟାରେ ଗ୍ରେଭିରେ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଦେଇଛି ଗୋଟେ ଛୋଟ ଚାମଚ ମିଟ୍ ମସଲା। ଏଇଟା ଅପସନାଲ୍ ଅଛି, ଆପଣଙ୍କର ଚଏସ୍, ଆପଣ ଯଦି ଚାହାନ୍ତି ୟାକୁ ସ୍କିପ୍ କରିପାରନ୍ତି। ଏସବୁ ଦେଇକି ଭଲ ଭାବରେ ଏଭଳି ଭାବରେ କଷି ନେଉଛି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପାଖାପାଖି ଦେଇଛି ଚିନି। ଚିନି ଦେବା ଦ୍ୱାରା ଯେଉଁ ଆମର ଗ୍ରେଭି ଆସିଥାଏ ନା, ତା'ର ଟେଷ୍ଟକୁ ଇଏ ବାଲାନ୍ସ କରିଥାଏ। ଏ ମିଠା ଅଂଶ ହେବନି, ତରକାରୀରେ ମିଠା ଅଂଶ ଆସିବନି ଏତିକି ଚିନିରେ। ତାପରେ ମୁଁ ଗ୍ରେଭି ଅନୁସାରେ ପାଣି ନେଇଗଲି। ପାଣି ମୁଁ ଏଠି ଗରମ ପାଣି ନେଇଛି। ପାଣି ଟିକେ ଫୁଟିଗଲା ପରେ ଏଠି ମୁଁ ଦେଇଦେଲି ଲୁଣ। ଲୁଣ ଆମେ ଦେଖିକି ନେବା, କାହିଁକିନା ମାଛ ଭାଜିଲା ବେଳେ ସେଥିରେ ଲୁଣ ଅଲରେଡ଼ି ଦିଆଯାଇଛି, ସେଥିପାଇଁ। ଆଉ ତାକୁ କଭର୍ କରିନେବି। ଯେହେତୁ ଏଠି ସବୁ କିଛି ସିଝି ଯାଇଛି ବା ସବୁ କିଛି କୁକ୍ ହେଇସାରିଛି, ତେଣୁ ଆମକୁ ବେଶୀ ସମୟ ଲାଗିବନି। ବାସ୍ ପାଣି ଅଂଶ ଟିକେ ମରିଗଲା ପରେ ଆମେ ଏଥିରେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ଦେଇଦେବା। ମାଛ ବର୍ତ୍ତମାନ ଟିକେ ମସଲାକୁ ବା ମସଲା ଝୋଳକୁ ଆବଜର୍ଭ କରିବ। ବାସ୍ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମେ ତାକୁ କୁକ୍ କରିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ ଟିକେ ରାଗ ପାଇଁ ଏଠି ଆଉ ଫ୍ଲେଭର୍ ପାଇଁ ବି ଦେଇଛି ବ୍ଲାକ୍ ପେପର୍ ପାଉଡ଼ର ବା ଗୋଲମରିଚ ପାଉଡ଼ର। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି, ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ୟୁଜ୍ କରିବେ। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। ଆଉ ପାଣି ବା ଝୋଳ ଶୁଖେଇବାର ନାହିଁ। ଗରମ ମସଲା ଦେଇଦେଲି ଆଉ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି। ତରକାରୀ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଏଇ ଟାଇପ୍ର ମାଛ ଫ୍ରାଏ ବହୁତ ବଢ଼ିଆ ଲାଗିଥାଏ। ଛୋଟ ମାଛର ଏଇଭଳି ଫ୍ରାଏ ଆପଣ କରିବେ, ବହୁତ ବଢ଼ିଆ ଲାଗିବ। ବିଶେଷ କରି ପୋହଳା ମାଛକୁ ଏଇଭଳି ଭାବରେ ରୋଷେଇ କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ମୋର ପୋହଳା ମାଛ ଫ୍ରାଏ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ thank you, take care and bye bye.